ଗରମ ହେଲାଣି। କାଜଲ, ଟିକେ ଥଣ୍ଡା ପାଣି ଆଣିଲୁ, ଭାରି ଜୋର ଶୋଷ ହେଲାଣି।
ବୋଉ, ନିଅ, ଗୋଟେ ବେଶିକି ପାଣି ନେଇ ଆସିଛି।
ତତେ କହିଲି ଥଣ୍ଡା ପାଣି ଆଣିବୁ, ଟିକେ ଗ୍ଲୁକୋଜ ପାଣି ଗୁଡ଼ା ଆଣିଛୁ। ଆରେ, କହିଥିଲି କୁଣିଆ ମୈତ୍ର ଆସିଲେ କରିକି ଦେବୁ, ଆମେ ସାଧା ପାଣି ପିଇବା। ଥଣ୍ଡା ପାଣି ଆଣି କେମିତି ସାରିଦେଲେ ଯିବ ଆଉ।
କଞ୍ଜୁସ ବୁଢ଼ୀ, ନଖରୁ ମଳିଟିଏ ଦବନି।
ଆଉ ଥରେ ମଗେଇଦେବୁ। ପଇସା କେତେ ପାଖରେ ରଖିବୁନି। ମାଇକିନା ମାନେ କେତେ କ'ଣ କରୁଛନ୍ତି, ପାଖରେ ପଇସା ରଖିକି ଦୁନିଆ କାମ କରୁଛନ୍ତି, 5,000 10,000 ବାହାର କରିଦେଉଛନ୍ତି, ତାପରେ 5 ଟଙ୍କା ବି ନଥିବ। ଖାଲି ତ ଖର୍ଚ୍ଚ ବାଟ ତୋତେ ଜଣା, ଆଉ କିଛି ବି ଜଣା ନୁହଁ। ଆଉ ଘରେ ତ ବସିଛୁ, କେତେ ରେଟ୍ ଜାଣିବୁ କାହିଁକି? ଦୋକାନ ଯାଉଛନ୍ତି, ବରାଦ କରିଦେଉଛୁ, ନେଇ ଆସୁଛୁ। ଏ ସ୍ତ୍ରୀ ଲୋକମାନେ ରକ୍ଷାରକ୍ଷଣ କରନ୍ତି, ତୋର ତ ସେସବୁ ହବନି।
ହଉ ହଉ, ଏତେ କଥା ଆଉ କୁହ ନା, ଦିଅ ମତେ, ମୁଁ ଆଣିକି ଥଣ୍ଡା ପାଣି ଆଣିକି ଦଉଛି।
ହଉ, ଆଣିଲୁନି ଯଦି ପିଇ ଦଉଛି, ୟା ପରେ ଥଣ୍ଡା ପାଣି ଦେବୁ।
ପିଇବାର ମନ ଅଛି, ଖାଲି ଭାଷଣ ଶୁଣେଇ ଦେଇଯିବେ। କଞ୍ଜୁସ ବୁଢ଼ୀ କମ୍ ନୁହେଁ।